ଏବେ ଦିନେ ରାତିରେ ମୋ ନିଜର ଘର ପୋଡ଼ି ଯାଇଥାଏ ଆଜ୍ଞା, ମୋ ନିଜର ଘର ପୋଡ଼ି ଯାଇଥାଏ। ମୁଁ କହୁଛି 92 ମସିହା କଥା। ଘର ପୋଡ଼ି ଯାଇଥାଏ, ପିନ୍ଧିବା ପାଇଁକା ଖଣ୍ଡେ ଲୁଗା ବି ମୋର ନଥାଏ। ସେପଟେ ପଳେଇ ଆସିଲି ଏପଟକୁ ଡଙ୍ଗା ପାରି ହେଇକି। ମୁଁ କହିଲି ଆଉ ଏ ରଖିବିନି, ମୋର ତ କେହି ନାହାନ୍ତି, ମୋତେ କେହି ସାହାଯ୍ୟ କରିବା ପାଇଁ ଟଙ୍କାଟେ ନାହାନ୍ତି, ନଦୀରେ ଝାସ ଦେଇଦେବି। ଆମର ଯେଉଁ ବୁଢ଼ାଲିଙ୍ଗ ଅଛନ୍ତି ନଈ କୂଳରେ, ଗୋଟେ ଠାକୁର ଅଛନ୍ତି ବୁଢ଼ାଲିଙ୍ଗ, ସେ ବୁଢ଼ାଲିଙ୍ଗ ପାଖରେ ରାତି ବସିଛି। ରାତି 1 ସାଢ଼େ 1 ଖଣ୍ଡେ ସମ୍ଭବ ମୋତେ ଗୋଟେ ଆବାଜ ହେଲା, ଗୁଗୁ ଗୁଗୁ ଆବାଜ ହେଲା। ମୁଁ ଯେତେବେଳେ ଲକ୍ଷ୍ୟ କରି ଦେଖିଲି, ଜଣେ ଗୋଟେ ସାଧୁ ଲୋକ କିଏ ମୋ ଆଡ଼େ ଆସୁଛି। ଆସିକି ମୋତେ କହୁଛି, ରେ ରେ, ତୁ କାହିଁ ଏଠି ବଇଛୁ? ମୁଁ କହିଲି ଆଉ ମୋର ତ କିଛି ନାହିଁ, ଆଉ କାହିଁ ବସିବି, ଆଉ କ'ଣ କରିବି? ନା ନାଇଁ, ତୁ ଯାହା ବାରି ତୋର ଯାହା ଯାଇଛି ମୁଁ ସବୁ ତକ ପୂରଣ କରିଦେବି। ସେଇଟା ଏଇଟା ସେ ଯେତିକି ମୋତେ କହିଲେ, ମୋର ପାଖରେ ଗୋଟେ ଟଙ୍କା ନଥିଲା କି କିଲେ ଚାଉଳ କିଣିବା ପାଇଁ ପଇସା ନଥିଲା। ଏଇଭଳିଆ ଜିନିଷ ଆସିଲା, ମୁଁ 8 ମାସରେ 3 ବଖରା କୋଠା ଘର କରିଦେଲି। ସେ ଠାକୁର ହିଁ ମୋତେ ଦେଇଛନ୍ତି, ଆଉ କେହି ଦେଇନାହାନ୍ତି।
ହିନ୍ଦୋଳର ଯେଉଁ କଥା,
ଆଉ ଗୋଟିଏ ଲୋକ ହିନ୍ଦୋଳରୁ ଗୋଟିଏ ଲୋକ ଆସିଥିଲା, ରୋଗୀ ଯେଠି, ତାକୁ ଯକ୍ଷ୍ମା ହେଇଥିଲା, ରାଜଯକ୍ଷ୍ମା। ସେତେବେଳେ ତ ରାଜଯକ୍ଷ୍ମା ପାଇଁକା ମେଡ଼ିସିନ ନଥିଲା। ସେ ଠାକୁରଙ୍କ ପାଖେ ଆସି ପହଞ୍ଚିଲା। ସିଏ ହେଉଛି ଆଜ୍ଞା 92 ମସିହା କଥା। ସିଏ ଆସି ପହଞ୍ଚିଲା ଠାକୁରଙ୍କ ପାଖରେ, ଯାହାର ଯିଏ ପୁରୋହିତ ତାକୁ ପାଖେ ଆସି ପହଞ୍ଚିଲା। ତାକୁ କହିଲା, ଆରେ ମୁଁ ଠାକୁରଙ୍କ ପାଖରେ ଗୁହାରିଆ ରହିବି, ଅଧିଆ ପଡ଼ିବି ଠାକୁରଙ୍କ ପାଖରେ। ଆରେ ତୁ ତ 3ଟା ଟଙ୍କା ଆଣିଛୁ, 3ଟା ଟଙ୍କାରେ ତୁ କିଏ ଅଧିଆ ପଡ଼ିବୁ? ତୁ ଠାକୁରଙ୍କ ପାଖରେ ଗୁଆ ଟିକେ ବସେଇ ଦେଇ ତୋର ତୁ ଯାହା ବାରି ଘରେ ରହିବୁ, ନୀତି ନିୟମରେ ଘରେ ରହିବୁ, ତାପରେ ତୁ ଭଲ ହେଇଯିବୁ। କିନ୍ତୁ ସେ କାହା କଥା ଶୁଣିଲାନି। ମୁଁ କହିଲା ମୁଁ ଘରୁ ତ ଗଲେ ମରିବି, ଏଠି ବି ମରିବି। ସିଏ ଆମର ପୁରୁଣା ଶଶୀବାବୁଙ୍କର ଗୋଟେ ବଙ୍ଗଳା ଥିଲା ନଦୀ କୂଳରେ, ବୁଢ଼ାଲିଙ୍ଗଙ୍କ ଠାକୁରଙ୍କ ପାଖରେ ଶଶୀବାବୁ ଯେଉଁ ରହୁଥିଲେ, ତାଙ୍କର ଗୋଟେ ଭଙ୍ଗା ଘର ଥିଲା, ଛାତ ନାହିଁ, ଚାରିକର ଯାକ କାନ୍ଥ ଅଛି, ମଝିରେ ହେଲା ଜଙ୍ଗଲ। ସେ ତାରି ଭିତରେ ଯାଇକି ପଡ଼ି ରହିଲା। ନା ଗାଧୁଆ ନା ପାଧୁଆ ନା ଖାଇବା ପିଇବା କିଛି ନାହିଁ। ତାକୁ କିଏ ଖାଇବାକୁ ଦେବ, କିଏ କ'ଣ କରିବ? ସିଏ ଶୋଇଛି, ତା ଦେହ ଯାକ ସବୁ ସାପ ଯିବା ଆସିବା କରୁଛନ୍ତି। ମାସକ ପରେ ଯେତେବେଳେ କ'ଣ ହେଇଛି, ତାକୁ ଠାକୁର ହୁକୁମ ଦେଇଛନ୍ତି, ଆଜ୍ଞା ଦେଇଯାଇଛନ୍ତି। କ'ଣ ଆଜ୍ଞା ଦେଇଛନ୍ତି ନା, ସେ ତାକୁ ଡାକିଛନ୍ତି, ଉଠୁ, କ'ଣ ଉଠୁ ନା, କାହିଁ ଏଠି ପଡ଼ିଛୁ? ନା ମୋର ଏଭଳିଆ ଅବସ୍ଥା ହେଇଛି। ନା ତାହେଲେ ଆଉ ଏଇ ନେଇ ୟାକୁ ନେଇ ଖାଇଦେ। ଗୋଟେ ଝିଣ୍ଟିକା ତାକୁ ଦେଇଛନ୍ତି ଖାଇବା ପାଇଁକା। ଝିଣ୍ଟିକାଟି ଖାଇଦେଲେ ସେ ଧରିଛି ହାତରେ, ତାକୁ ଖାଉଛି, ଖାଇଲା ବେଳକୁ କଦଳୀ ପାଚଲା କଦଳୀ ଭଳିଆ ଲାଗିଲା। ସେଠୁ ସେ ଭଲ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା। ସେ ଯାଇ ନଈ କୂଳରେ ବସିଛି। ଆମର ଏଠିକାର ମାଳି ଯିଏ ଠାକୁରଙ୍କ ନୀତି ସରିଛି, ଠାକୁରଙ୍କ ବାସନ ନେଇ ଯାଇଛି ଧୋଇବା ପାଇଁକା। ଦେଖିଲା ସେ ଲୋକଟି ବସି, ତାର ଖାଲି ଆଉ ଅସ୍ଥି କଙ୍କାଳ ଅଛି, ଆଉ କିଛି ନାହିଁ, କଥା ବି କହିପାରୁନି। ତାକୁ ଏଠୁ ଆମ ଗାଁ ଏଠୁ ପଡ଼ୋଶୀକି ଡାକିଲା, 2 4 ଜଣ ବ୍ରାହ୍ମଣ ଛୁଆ ଗଲେ, ତାକୁ ଧରି ଧରିକି ଆଣିଲେ ଉପରକୁ। ଉପରେ ଆଣି ତାକୁ ରଖିଲେ। 4 ଦିନ 5 ଦିନ ଆମ ପାଖରେ ରହିଲା। ଏଇ ଠାକୁରଙ୍କ ନୀତି ଭୋଗ ଟିକେ ଖାଏ, ସାଷ୍ଟାଙ୍ଗ ହେଇଗଲା। ତାପରେ ତା ଘରକୁ ଗଲା। ଘରୁ ଯାଇକି କିଛି ଆଣି ଠାକୁରଙ୍କ ପାଖରେ ଠାକୁର ଋଣମୁକ୍ତ ହେଇଗଲା, ସେ ବି ଆରୋଗ୍ୟ ହେଇଗଲା। ଠାକୁରଙ୍କର ଅଲୌକିକ ଆତ୍ମା ବହୁତ ଅଲୌକିକ ଶକ୍ତି। ଗୋଟେ ତୁଳସୀପୁର ଗୋଟେ ଆସିଲା ଲେପର୍ସି ଲୋକି, ସିଏ ଆସିଲା। ଆମେ ସେତେବେଳେ ବୈଶାଖ ମାସ ଖରା, ଆମେ ସବୁ ଜଳଛାଇ ପାଣି ବହୁଛୁ। ସିଏ ଆସି ନିତାନ୍ତିଆ ଖରାରେ ନଦୀରେ ଗାଧେଇଲା, ଆସି ପାଣି ଖରାରେ ପଡ଼ି ରହିଲା। ସକାଳ 8ଟା 10ଟା ବେଳେ ଆସି ପଡ଼ି ରହିଲା। ଦିନ 3ଟା ବେଳକୁ ଠାକୁର ତାଙ୍କର ଆଦେଶ ହେଇଗଲା, ଯା ତୁ ଭଲ ହେଇଯିବୁ। ଘରକୁ ଗଲା, ଘରେ ମାସ ରହିଲା, ପୁଣି ପଇସା ପତ୍ର ଯୋଗାଡ଼ କରି ଆସି ଠାକୁରଙ୍କ ପାଖରୁ ଋଣମୁକ୍ତ ହେଇକି ଗଲା।
ମନ୍ଦିର ଭିତରେ କେବେ ଠାକୁରଙ୍କୁ ଦେଖିଛନ୍ତି?
ମନ୍ଦିର ଭିତରେ ତ ଏବେ 7 ବର୍ଷ ତଳେ ଓଷା ଦିନ, ବଡ଼ ଓଷା ଦିନ, ଆମର ସେଠି ଲୋକ ସମାଗମ ଜୋର ଚାଲିଛନ୍ତି। ମନ୍ଦିର ଭିତରୁ ଠାକୁର ବାହାରିକି ଆସୁଛନ୍ତି ସମସ୍ତେ, କେହି ଆଉ ତଳକୁ ଲକ୍ଷ୍ୟ ନାହିଁ, ସମସ୍ତେ ଚାଲିଛନ୍ତି ଠାକୁରଙ୍କୁ ନେଇକି। ଆମର ସେଇଠିକାର ଛୁଆମାନେ ସବୁ ଏଠି ଥାଳି ବସେଇଥିଲେ। ସିଏ ଦେଖିଲେ ଗୋଟେ ସାପଟା ଆସୁଛି, ଦେଖିଲେ ଏ ଗୋଟେ ସାପଟା ଆସୁଛି। ଏ ସମସ୍ତେ ଦେଖିଲେ, ଜଣେ ପିଲା ଯାଇକି ତାକୁ ଟେକିଦେଲା, ଟେକିଦେଲା, ଲାଞ୍ଜକୁ ଧରି ଟେକି ଦେଇଛି। ସିଏ କ'ଣ କଲା, ଏଇଠିକି ଚୋଟ ମାରିଦେଲା, 3 ଚୋଟ ମାରିଛି। ସେ ଦୌଡ଼ିକି ଯାଇ ସେ ଜୀବନ କଲେ, ସେ ଠାକୁରଙ୍କ ଲିଙ୍ଗରେ ହାତ ବୁଡ଼େଇ ସେଠି ପଡ଼ିଗଲା। ସେଠୁ ଆମର ସେତେବେଳେ ସବୁ ସରକାରଙ୍କର ଲୋକମାନେ ଥିଲେ, ସେ ତାକୁ ନେଇକି ପଳେଇଲେ, ଆଠଗଡ଼ ନେଇଗଲେ। ସାପ ଧରାଳି ଆସିଲେ, ଖୋଜିଲେ, ସାପ କୁଆଡ଼େ ଗଲା କେହି ଦେଖିଲେନି। ସବୁ କେଉଁ ମାନେ ତା ଭିତରେ ସାପ ନାହିଁ, 3 ଆଙ୍ଗୁଳ ଜାଗା, ତା ଭିତରେ ଏତେ ବଡ଼ ଜହ୍ନ କୁଆଡ଼େ ଯିବ? 3 ଆଙ୍ଗୁଳ ଜାଗା ଅଛି ପାଣି ଯିବା ପାଇଁକା କେବଳ ନଳାଟା, ଏତେ ବଡ଼ ସାପଟା କୁଆଡ଼େ ତା ଭିତରେ ଯିବ? କିନ୍ତୁ କୁଆଡ଼େ ଗଲା ବି କେହି ଦେଖିପାରିଲେନି।
ସେଥିରେ ସେ ଭଲ
ସେ ଠାକୁର ତାକୁ ଭଲ କରିଦେଲେ। ସେ ପିଲାଟି ଯେଉଁ ଇଏ ହେଇଥିଲା, ସେ ମାସେ 2 ମାସ ଖଣ୍ଡେ ମେଡ଼ିକାଲରେ ପଡ଼ିଲା, ଠାକୁର ତାକୁ ଭଲ କରିଦେଲେ, ଭଲ ହେଇକି ଆସିଲା।
ଏବେ ଠାକୁରଙ୍କ ପାଖକୁ ବାଟ ହେଇଗଲାଣି।
ଏବେ ତ ବହୁତ ସୁବିଧା ହେଇଗଲାଣି। ଠାକୁର ଆଉ ଦିନ ରାତି 24 ଘଣ୍ଟା ଲୋକ ଚାଲିଛନ୍ତି।
ସେତେବେଳେ କେତେ ଲୋକ ଆସୁଥିଲେ?
ସେତେବେଳେ ଅବିକା ଯେତିକି ଲୋକ ଅଛନ୍ତି, ଆର 4 ଭାଗରୁ ଭାଗେ ଲୋକ ବି ଆସୁନଥିଲେ। କଟକରେ ଘର ଦ୍ୱାର କରି ଲୋକ ଥିଲେ, କିନ୍ତୁ ଏଇ ନଦୀ ସକାଶେ ଡରିକି ଭୟରେ ଆସୁନଥିଲେ ପାଣି ପାଇଁକା। ଅବିକା ତ ଲୋକ ସବୁବେଳେ ଚାଲିଛନ୍ତି, ସୁବିଧା ହେଇଗଲା, ଲୋକ ଯିବା ଆସିବା ପାଇଁ ସୁବିଧା ହେଇଗଲା। ଚାଲି ଆଜ୍ଞା, ସେତେବେଳେ ଡଙ୍ଗା ଗୋଟେ ଚାଲୁଥିଲା।
ଡଙ୍ଗା ଯେତେବେଳେ ଚାଲୁଥିଲା
ଯଦି ବଡ଼ି ବର୍ଷା ଝଡ଼ି ହେଲା, ଡଙ୍ଗା ଫିଟେନି, ଲୋକମାନେ ବହୁତ ହଇରାଣ ହୁଅନ୍ତି, ନଈ କୂଳରୁ ଫେରି ଯାଆନ୍ତି, ଏକରକୁ ପାରି ହେଇପାରନ୍ତିନି।
ଯେଉଁମାନେ ଆସିଥାନ୍ତି ଦର୍ଶନ
ସିଏ ବି ଏକରେ ରୁହନ୍ତି, ଦିନେ 2 ଦିନ ରହିଯାଆନ୍ତି, ଝଡ଼ି ବଡ଼ି ଲାଗିଯାଏ, ଯାଇପାରନ୍ତିନି।
ସେତେବେଳେ ମନ୍ଦିର ଲାଇନ୍ ଫାଇନ୍?
ସେତେବେଳେ ଲାଇନ୍ ନଥିଲା। ଲାଇନ୍ ଆସିଲା 73 ମସିହାରେ, ଲାଇନ୍ ଏଠିକି ଆସିଲା।
72 ମସିହାରେ ବାତ୍ୟା ହେଲା, 73 ମସିହାରେ ଲାଇନ୍ ଆସିଲା। ସେଇ ଦିନଠୁ ଠାକୁରଙ୍କର ଧୀରେ ଧୀରେ ଉନ୍ନତି ହେଲା। ସେତେବେଳେ ନଥିଲା, ସେତେବେଳେ ଏତେ ଚାକଚକ୍ୟ ନଥିଲା, ଭିତର ମାର୍ବୁଲ ବି ହେଇନଥିଲା, ଭିତରେ ବଳମଳିଆ ପଥର ଥିଲା। ସେବେଳେ ଅବିକା ବହୁତ ଉନ୍ନତି ଠାକୁରଙ୍କର ହେଲାଣି, ଆଗକୁ ବି ବହୁତ ଉନ୍ନତି ହେବ। ସରକାରଙ୍କର ଦୃଷ୍ଟି ପଡ଼ିଲେ ଆହୁରି ଉନ୍ନତି ହେବ।